ନମସ୍କାର ଦର୍ଶକ ବନ୍ଧୁ, ଓମ୍ ନମଃ ଶିବାୟ। ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଫଳିତ ଜ୍ୟୋତିଷ ସହିତ ଆମେ ବୈଦିକ ଜ୍ୟୋତିଷ କାର୍ଯ୍ୟକ୍ରମ ମାନ କରିଥାଉ, ଯାହା ଆପଣମାନଙ୍କର ଜ୍ଞାନ ବୃଦ୍ଧି, ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଆଗ୍ରହକୁ ଲକ୍ଷ୍ୟ କରି ଆମେ ଭିଡ଼ିଓ ଗୁଡ଼ିକୁ କରିଥାଉ। ଏହି କ୍ରମରେ ଆଜି ଆମେ ଆମର ଯେଉଁ ଚ୍ୟାନେଲର ସବସ୍କ୍ରାଇବର କିଛି ଅଛନ୍ତି, ତାଙ୍କର କିଛି ଯେଉଁ ଆଶା ରହିଛି, ଆଗ୍ରହ ରହିଛି ଜାଣିବା ପାଇଁ, ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଭିଡ଼ିଓଟିକୁ ମୁଁ କରିବା ପାଇଁ ଯାଉଛି। ସେମାନେ ଜାଣିବା ପାଇଁ ଚାହିଁଛନ୍ତି ଲଗ୍ନ କୁଣ୍ଡଳୀ କ'ଣ, 12ଟି ଭାବ କ'ଣ ବା 12ଟି ଗୃହ କ'ଣ, ସେଇ ଗୃହର ଅଧିପତି ବା ମାଲିକ କୋଉମାନେ, କୋଉ ଗ୍ରହମାନେ କୋଉ ଘର ବା କୋଉ ଭାବର ଅଧିପତି ଅଟନ୍ତି। ଏହି ପ୍ରକାର ତାଙ୍କର ବହୁତ ରହିଛି ଆଗ୍ରହ ଜାଣିବା ପାଇଁ ଲଗ୍ନ କୁଣ୍ଡଳୀ ବାବଦରେ। ଯେଉଁମାନେ ଜାଣିଛନ୍ତି କିଛି ଅସୁବିଧା ନାହିଁ, ଯେଉଁମାନେ ନ ଜାଣିଛନ୍ତି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣଙ୍କର ଜ୍ୟୋତିଷର ଶିକ୍ଷାର ପ୍ରଥମ ସୋପାନ ହିସାବରେ ଆପଣ ବହୁତ କିଛି ଏଇ ତତ୍ତ୍ୱରୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଆପଣଙ୍କର ବେସିକ ଜ୍ଞାନ ବା ନଲେଜ ରହିଲେ ହିଁ ଆପଣ ଆପଣଙ୍କର ଲଗ୍ନ କୁଣ୍ଡଳୀ ବାବଦରେ କିଛି ଧାରଣା ବା ବୁଝିପାରିବେ। ଆପଣ ଖାଲି ଫଳିତ ଜ୍ୟୋତିଷ ଶୁଣିଲେ ମୋର ମଙ୍ଗଳ ଅଛି, ଆଜି ଭଲ ହେଇଯିବ, କାଲି ଗୃହ ପ୍ରାପ୍ତି ହେବ, କାଲି ଧନ ପ୍ରାପ୍ତି ହେବ, ଏଇ ପ୍ରକାର ଭାବନାରେ ଆପଣ ଯଦି ଦେଖିବେ ସେଗୁଡ଼ିକ ଭ୍ରମିତ ହେବେ ଆପଣ। ଖାଲି ଆପଣଙ୍କର ଜ୍ୟୋତିଷର ମୂଳ ତତ୍ତ୍ୱ ଆପଣ ଜାଣନ୍ତୁ, ଜ୍ୟୋତିଷ ଶାସ୍ତ୍ର କ'ଣ, ଗ୍ରହ କ'ଣ, ଲଗ୍ନ କୁଣ୍ଡଳୀ କ'ଣ, ଯାହାକି ଏଇ ପ୍ରକାର ମୋର ଅନେକ ସବସ୍କ୍ରାଇବର ସେମାନେ ତାଙ୍କର ମୋତେ ଜଣେଇଛନ୍ତି ଯେ ଏଇ ଜିନିଷ ଗୁଡ଼ିକୁ ଆପଣ ଆଲୋଚନା କରନ୍ତୁ, ଆମେ ଜାଣିବା ପାଇଁ ଚାହୁଁଛୁ। ସେଇଥିପାଇଁ ଆମେ କାର୍ଯ୍ୟକ୍ରମଟି ତାଙ୍କର ଡିମାଣ୍ଡ ହିସାବରେ ଆମେ କାର୍ଯ୍ୟକ୍ରମଟିକୁ କରୁଛୁ। ଆସନ୍ତୁ ଆରମ୍ଭ କରିବା ସେଇ ବାବଦରେ କାର୍ଯ୍ୟକ୍ରମ। ଆପଣ ପ୍ରଥମେ ଆପଣ ଜାତକ ଖୋଲନ୍ତୁ, ଆପଣ ଦେଖନ୍ତୁ, ଆପଣଙ୍କର ଦେଖିବେ ସେଇ ଜାତକରେ ଗୋଟେ ଲଗ୍ନ କୁଣ୍ଡଳୀ ଅଛି। ଆପଣ ଲେଖା ହେଇଥିବ 1, 2, 3, 4, 5, 6, 7, 8, 9, 10, 11 ଏବଂ 12, ଏହି ପ୍ରକାର ସେଇ ଲଗ୍ନ କୁଣ୍ଡଳୀ। ଯଦି ଆମେ ପ୍ରଥମ କଥା ଦେଖିବା, ଆମେ ଆଗେ ଆପଣ ବୁଝନ୍ତୁ, ଆପଣ ସେଠି ଅନେକଙ୍କର ଲଗ୍ନ, କାହାର ମେଷ ଲଗ୍ନ ଥିବ, ବୃଷ ଲଗ୍ନ ଥିବ, କର୍କଟ ଲଗ୍ନ ଥିବ, ଏଇ ପ୍ରକାର ସେମାନେ ଭ୍ରମିତ ହେଇପାରନ୍ତି। ଆପଣ ସର୍ବପ୍ରଥମେ ଜାଣି ରଖନ୍ତୁ କାଳଚକ୍ର କୁଣ୍ଡଳୀ। କାଳଚକ୍ର କୁଣ୍ଡଳୀ ଅର୍ଥାତ୍ ଯେମିତି ଆପଣଙ୍କର ଆମର ସୌର ଜଗତରେ ସୂର୍ଯ୍ୟ ଚାରିପାଖରେ ଗ୍ରହମାନଙ୍କର ସ୍ଥିତି ରହିଛି, ସେଇଟାକୁ କାଳଚକ୍ର କୁଣ୍ଡଳୀ କୁହାଯାଏ। ଆମେ ତାକୁ ବୈଦିକ ଜ୍ୟୋତିଷରେ ଗୋଟେ ଆଙ୍କା ଯାଇଛି ଗୋଟେ ଚିତ୍ର, ଆପଣ ଦେଖିବେ, ଯୋଉଟା ଆପଣ ଭିଡ଼ିଓରେ ସ୍କ୍ରିନରେ ଚାଲୁଛି, ଆପଣ ସେଇଟା ମଧ୍ୟ ଦେଖିଲେ ଜାଣିପାରିବେ। ଯୋଉ ଦେଖିବେ ସେଇ କାଳଚକ୍ର କୁଣ୍ଡଳୀରେ ଯୋଉ ଆପଣଙ୍କୁ କ୍ରମାନ୍ୱୟରେ କହିଲି 1 ଟୁ 12 ପର୍ଯ୍ୟନ୍ତ ଗୃହ ବା ଭାବ ରହିଛି, ସେଇ ଭାବ ହଉଛି ଆପଣଙ୍କର 360 ଡିଗ୍ରୀ। 12ଟି ଗୃହ ବା ଭାବ, ପ୍ରତ୍ୟେକ ଭାବ ହଉଛି 30 ଡିଗ୍ରୀ ଏବଂ ପ୍ରତ୍ୟେକଙ୍କୁ ଯଦି ଆମେ ବୃତ୍ତାକାର ଦେଖିବା ସେ 360 ଡିଗ୍ରୀରେ ଅଛନ୍ତି 12ଟି ଗୃହ। ଏବଂ ସେଠି 1 ଦେଖିବା କାଳଚକ୍ର କୁଣ୍ଡଳୀରେ ଯୋଉଠି 1 ଲେଖା ହେଇଛି ସେଇଟା ହଉଛି ମେଷ ଗୃହ ବା ମେଷ ରାଶି, ଆମେ ଯାହାକୁ କହୁଛୁ ମେଷ ଭାବ ବା ଗୃହ। 2 ଯୋଉଠି ଲେଖା ହେଇଛି ସେ ହଉଛି ବୃଷ ଏବଂ 3 ଯୋଉଠି ଲେଖା ହେଇଛି ସେ ହଉଛି ମିଥୁନ ରାଶି ବା ମିଥୁନ ଭାବ ଏବଂ ଯୋଉଟା 4 ଲେଖା ହେଇଛି ସେ ହଉଛି କର୍କଟ ରାଶି ବା କର୍କଟ ଭାବ, ସେଇଠି ଗୃହ କୁହାଯାଏ। ଏବଂ ଯଦି ଦେଖିବା ଯୋଉଠି 5 ଲେଖା ହେଇଛି ସେ ହଉଛି ଆପଣଙ୍କର ସିଂହ ଭାବ ବା ସିଂହ ରାଶି ଏବଂ 6 ଯୋଉଠି ଲେଖା ହେଇଛି ସେ ହଉଛି ଆପଣଙ୍କର କନ୍ୟା ରାଶି ବା କନ୍ୟା ଭାବ ବା ଗୃହ ଏବଂ ଯୋଉଠି 7 ଲେଖା ହେଇଛି ସେ ହଉଛି ଆପଣଙ୍କର ତୁଳା ରାଶି ବା ତୁଳା ଭାବ ଏବଂ 8 ଲେଖା ହେଇଛି ଯୋଉଠି ହଉଛି ବିଛା ରାଶି ବା ବିଛା ଭାବ କୁହାଯାଏ ଏବଂ ଯୋଉଠି 9 ଲେଖା ହେଇଛି ସେ ହଉଛି ଧନୁ ରାଶି ବା ଧନୁ ଗୃହ ବା ଭାବ କୁହାଯାଏ ଏବଂ ଯୋଉଠି 10 ଲେଖା ହେଇଛି ସେ ହଉଛି ମକର ରାଶି ବା ମକର ଭାବ ଏବଂ ଯୋଉଠି 11 ଲେଖାଯାଇଛି ସେ ହଉଛି ଆପଣଙ୍କର କୁମ୍ଭ ରାଶି ବା କୁମ୍ଭ ଭାବ ବା ଗୃହ ବିଚାର କରାଯାଏ ଏବଂ ଯୋଉଠି 12 ଲେଖା ହେଇଛି ସେ ହଉଛି ମୀନ ରାଶି ଏବଂ ମୀନ ଭାବ ବା ମୀନ ଗୃହ ହେଇଥାଏ। ଆପଣ ଯେମିତି ଗୋଟେ ଉଦାହରଣ ସ୍ୱରୂପ ନବା, ଗୋଟେ ଫ୍ଲାଟ କରାଯାଇଛି, 7 ତାଲା ଫ୍ଲାଟ ଏବଂ ସେଇଠି ଆପଣଙ୍କର ରେଜିଷ୍ଟର କରାଯାଇଛି, ଅମୁକ ଲୋକ ଏଇ ଫ୍ଲାଟଟା ନେଇଛି, ସମୁକ ଲୋକ ଏଇ ଫ୍ଲାଟଟା ନେଇଛି ବା ଏଇ ପ୍ରକାର ଅନେକ ସେଠି ରହିଛନ୍ତି, 9-10 ଜଣ ଫ୍ୟାମିଲି ରହିଛନ୍ତି, ସମସ୍ତଙ୍କ ନାଁରେ ଗୋଟିଏ ଗୋଟିଏ ଫ୍ଲାଟ ବୁକିଂ ହେଇଛି। ଠିକ ସେହିପରି।
ଏଇ କାଳଚକ୍ର କୁଣ୍ଡଳୀରେ 12ଟି ଗୃହ ଅଛି। ସେଇ 12ଟି ଗୃହ ଭିତରେ 9 ଜଣ, 9ଟି ଗ୍ରହ, 9ଟି ଗ୍ରହରୁ ଆମେ 2 ଜଣଙ୍କୁ ବାଦ କରାଯାଇଛି, ରାହୁ କେତୁଙ୍କୁ, ଯୋଉଟା ଶନି ପର୍ଯ୍ୟନ୍ତ 7ଟି ଗ୍ରହ। ସେଇ 7 ଜଣ ମାଲିକ ଏଇ 9ଟି ଘରେ ତାଙ୍କର ଫ୍ଲାଟ ବୁକିଂ କରିଛନ୍ତି ବା ଗୃହଟିକୁ ନେଇଛନ୍ତି। ଉଦାହରଣ ସ୍ୱରୂପ ଆପଣ ଜାଣନ୍ତୁ, ଯଦି ଦେଖିବା ସେଇ ମେଷ ରାଶି, ମେଷ ରାଶି ହଉଛି ମଙ୍ଗଳଙ୍କର ସେଇଟା ଗୃହ ବା ଭାବ। ଯଦି ଦେଖିବା ଯୋଉଟା 2 ନମ୍ବର, ଯୋଉଟା ବୃଷ ରାଶି, ବୃଷ ରାଶି ହଉଛି ଶୁକ୍ରଙ୍କର ଭାବ ବା ଶୁକ୍ରଙ୍କର ଗୃହ। ଯଦି 3 ନମ୍ବର ଦେଖିବା ମିଥୁନ ରାଶି, ମିଥୁନ ରାଶିରେ ସେ ହଉଛି ବୁଧଙ୍କର ଗୃହ ବା ସେଇଟା କ୍ଷେତ୍ର ହେଇଥାଏ। ଯଦି 4 ନମ୍ବର ହଉଛି କର୍କଟ ରାଶି, ସେଇ କର୍କଟ ରାଶି ହଉଛି ଚନ୍ଦ୍ରଙ୍କର ଗୃହ ବା ଭାବ। ଏବଂ 5 ନମ୍ବର ହଉଛି ସିଂହ ରାଶି, ସେଇ ସିଂହ ରାଶିରେ ହଉଛି ରବିଙ୍କର ଗୃହ। ସେଇ ସିଂହ ରାଶି, ରବି ହଉଛନ୍ତି ସୌରଜଗତରେ ତାଙ୍କୁ ରାଜା ବିଚାର କରାଯାଇଛି। ସେ ସିଂହ ରାଶି ହଉଛି ରାଜାଙ୍କର ଭାବ ବା ରାଜାଙ୍କର ଗୃହ, ରବିଙ୍କର ଗୃହ। ଏବଂ ଯଦି ଦେଖିବା 6 ନମ୍ବର ହଉଛି ଷଷ୍ଠ, ଯାହା ହଉଛି ସେଇ ବୁଧଙ୍କର କ୍ଷେତ୍ର, ଯାହା କନ୍ୟା ରାଶି। ବୁଧଙ୍କର ଯାହାକି ଦୁଇଟି କ୍ଷେତ୍ର ଆମେ ଆଗକୁ ଆଲୋଚନା କରିବା। ସେଇ ପ୍ରକାର ଯଦି ଦେଖିବା 7 ନମ୍ବର ହଉଛି ତୁଳା ରାଶି। ତୁଳା ରାଶିରେ ମଧ୍ୟ ଗୃହର ଭାବ ବା ମାଲିକ ହଉଛନ୍ତି, ଅଧିପତି ହଉଛନ୍ତି ଶୁକ୍ର। ଏବଂ ଯଦି ଦେଖିବା ଅଷ୍ଟମ 8 ଘର, 8 ଘରର ଅଧିପତି ହଉଛନ୍ତି ବିଛା ଘର, ବିଛା ଘରର ଅଧିପତି ହଉଛନ୍ତି ମଙ୍ଗଳ, ଭୂମିପୁତ୍ର ମଙ୍ଗଳ। ନବମ ଭାବ ବା ନବମ ଗୃହ, ନବମ ଭାବର ହଉଛି ଧନୁ ରାଶି। ସେ ଧନୁ ରାଶିର ଅଧିପତି ବା ମାଲିକ ହଉଛନ୍ତି, ସେ ହଉଛନ୍ତି ଦେବଗୁରୁ ବୃହସ୍ପତି। 10 ନମ୍ବର ଗୃହ କାଳଚକ୍ର କୁଣ୍ଡଳୀର ଯାହା ମକର ରାଶି, ସେ ମକର ରାଶି ହଉଛି ଶନିଙ୍କର ଗୃହ ବା ଶନିଙ୍କର ଭାବ ବା ଶନିଙ୍କର କ୍ଷେତ୍ର। ଯଦି ଏକାଦଶ ଭାବ ଦେଖିବା କୁମ୍ଭ ରାଶି, କୁମ୍ଭ ରାଶି ମଧ୍ୟ ମୂଳ ତ୍ରିକୋଣ ହିସାବର ଶନିଙ୍କର ସେଇ କ୍ଷେତ୍ର, ଦୁଇଟି ଗୃହ ଶନିଙ୍କର, କୁମ୍ଭ ରାଶି ମଧ୍ୟ ଶନିଙ୍କର କ୍ଷେତ୍ର ବା ଶନିଙ୍କର ଗୃହ ହେଇଥାଏ। ଆଉ ଯଦି ଦେଖିବା ଦ୍ୱାଦଶ କାଳଚକ୍ର କୁଣ୍ଡଳୀର ଦ୍ୱାଦଶ ଭାବ ବା ମୀନ ରାଶି, ସେ ମୀନ ରାଶିରେ ଆପଣଙ୍କର ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କର କ୍ଷେତ୍ର ବା ଗୃହ ହେଇଥାଏ। ଆପଣ ମୋର ଆଶା ଆପଣମାନେ ବୁଝିପାରିଥିବେ ଲଗ୍ନ କୁଣ୍ଡଳୀର ଦ୍ୱାଦଶଟି ଗୃହ ଏବଂ ବା ଦ୍ୱାଦଶଟି ଭାବ, ଦ୍ୱାଦଶ ଭାବର ଦ୍ୱାଦଶଙ୍କର ରାଶି, ଦ୍ୱାଦଶଟା ରାଶି କଣ ସେଟା ଆପଣ ଜାଣିପାରିଥିବେ ମୋର ଆଶା। ଏବଂ ସେଇ ରାଶିର ଅଧିପତି ବା ମାଲିକ ବା କେଉଁ ଗ୍ରହ କେଉଁ ଭାବଟିକୁ ନେଇଛନ୍ତି ସେଇ ଜିନିଷ ମଧ୍ୟ ଆପଣ ମୋର ଆଶା ଆପଣ ବୁଝିପାରିଥିବେ। ଏଇ ଚକ୍ରରେ ଆପଣ ଯଦି ଦେଖିବେ ଗୋଟେ ଗୋଟେ ଗ୍ରହକୁ ଦୁଇ ଦୁଇଟି ଭାବ ବା ଗୃହ ତାଙ୍କ ନାଁରେ ଅଛି। ଯେମିତି ଜଣେ ଲୋକ ତା ନାଁରେ ସେ ଦୁଇଟି ଫ୍ଲାଟ ମଧ୍ୟ ରଖି ପାରୁଛି ବା ରଖିଛି, ଠିକ ସେଇଭଳି ଏଇ 360 ଡିଗ୍ରୀ କ୍ଷେତ୍ର ଭିତରେ 12ଟି ଗୃହ ଅଛି। 12ଟି ଗୃହରେ 7 ଜଣ ଗ୍ରହ ତାଙ୍କର ଗୃହ ବା ଅବସ୍ଥାନ ଅଛନ୍ତି ବା ଅବସ୍ଥାନ ରହିଛନ୍ତି। ରାହୁ ଏବଂ କେତୁ ହଉଛନ୍ତି ଛାୟାଗ୍ରହ, ତେଣୁ ସେମାନଙ୍କର ସ୍ୱତନ୍ତ୍ର କୌଣସି ଭାବ ନଥାଏ, ଏମାନେ ସବୁ ଭାବରେ ଅବସ୍ଥାନ କରିପାରନ୍ତି। ତେଣୁ ଯଦି ଦେଖିବା ରବି, ରବିଙ୍କର ହଉଛି ଗୋଟିଏ କ୍ଷେତ୍ର, ଯାହା ହଉଛି ସିଂହ କ୍ଷେତ୍ର ବା ସିଂହ ଘର ରାଶିଟା ହଉଛି ରବିଙ୍କର ଗୃହ। ସେ ହଉଛନ୍ତି ସୌର ଜଗତରେ ରାଜା ବିଚାର କରାଯାଇଥାଏ। ଆଉ ଯଦି ଦେଖିବା ଚନ୍ଦ୍ର, ଚନ୍ଦ୍ରଙ୍କର କ୍ଷେତ୍ର ଯଦି ଦେଖିବା ମଧ୍ୟ ସେଇ ଗୋଟିଏ କ୍ଷେତ୍ର ବା ଗୋଟିଏ ଗୃହ ତାଙ୍କର ହେଇଥାଏ, ଯାହା କର୍କଟ ରାଶି। ତାପରେ ଯଦି ଦେଖିବା ମଙ୍ଗଳ, ରବି, ଚନ୍ଦ୍ର ଏବଂ ମଙ୍ଗଳ, ମଙ୍ଗଳଙ୍କର ଦୁଇଟି ଗୃହ ବା କ୍ଷେତ୍ର ଭାବ ରହିଛି। ପ୍ରଥମ କ୍ଷେତ୍ର ହେଉଛି ମେଷ ରାଶି। ମେଷ ରାଶି ହେଉଛି ମଙ୍ଗଳଙ୍କର ଗୋଟେ କ୍ଷେତ୍ର ଏବଂ ବିଛା ରାଶି ମଧ୍ୟ ମଙ୍ଗଳଙ୍କର ଗୋଟେ ଗୃହ ବା ଭାବ ରହିଛି, ଯାହାକି ମଙ୍ଗଳଙ୍କର ଦୁଇଟି ଗୃହ। ଯଦି ଦେଖିବା ବୁଧ, ବୁଧଙ୍କର ମଧ୍ୟ ଦୁଇଟି ଗୃହ ରହିଛି। ପ୍ରଥମ ଗୃହ ହେଉଛି ତାଙ୍କର ମିଥୁନ, ମିଥୁନ ରାଶି ତାଙ୍କର ପ୍ରଥମ ଗୃହ ଏବଂ କନ୍ୟା ରାଶି ହେଉଛି ତାଙ୍କର ଦ୍ୱିତୀୟ ଗୃହ। ତାପରେ ଯଦି ଦେଖିବା ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ଦୁଇଟି ଗୃହ ରହିଛି। ତାଙ୍କର ପ୍ରଥମ ଗୃହ ହେଉଛି ଧନୁ, ଧନୁ ରାଶି ଏବଂ ମୀନ ରାଶି।
ଏବଂ ଯଦି ଦେଖିବା ଶୁକ୍ର, ଶୁକ୍ରଙ୍କର ମଧ୍ୟ ଦୁଇଟି କ୍ଷେତ୍ର ବା ଦୁଇଟି ଗୃହ ରହିଛି। ଗୋଟିଏ ହେଉଛି ବୃଷ ରାଶି ଏବଂ ଅନ୍ୟଟି ହେଉଛି ତୁଳା ରାଶି। ସେ ଦୁଇଟି ଗୃହ ବା ଭାବ ହେଉଛି ଶୁକ୍ରଙ୍କର ମଧ୍ୟ ଦୁଇଟି। ଏବଂ ଶନିଙ୍କର ଯଦି ଦେଖିବା, ତାଙ୍କର ମଧ୍ୟ ଦୁଇଟି ଗୃହ, କାଳଚକ୍ର କୁଣ୍ଡଳୀର ଦଶମ ଭାବ ଏବଂ ଏକାଦଶ ଭାବ ହେଉଛି ସେଇ ଶନିଙ୍କର କ୍ଷେତ୍ର ମକର ରାଶି, କୁମ୍ଭ ରାଶି ହେଉଛି ଶନିଙ୍କର ଦୁଇଟି ଭାବ। ଏହି ଅନୁସାରେ ଆମ ଜାତକ ଆପଣ ଯେତେବେଳେ ଦେଖୁଛନ୍ତି ବା ବିଚାର କରିବା ପାଇଁ ଯାଉଛନ୍ତି ବା ଶିଖୁଛନ୍ତି, ଆପଣ ନିଶ୍ଚିତ ଭାବରେ ଧ୍ୟାନ ରଖିପାରିବେ ଯେ ଏଇ କ୍ରମାନ୍ୱୟରେ ଗ୍ରହ ଭାବ ରହିଥାଏ। ଭାବ ଭିତରେ କୋଉ ଗ୍ରହମାନେ କୋଉ ଭାବର ମାଲିକ ହୋଇଥାନ୍ତି ବା ଆମ ଜ୍ୟୋତିଷ ଶାସ୍ତ୍ର କୁହାଯାଇଛି ଯାହାକି ଅଧିପତି ହେଇଥାନ୍ତି। ମୋର ଆଶା ଆପଣମାନେ ବୁଝିପାରିଥିବେ। ସ୍କ୍ରିନରେ ମଧ୍ୟ ଆପଣଙ୍କର କ୍ଲାସ୍ ହେଉଛି, ଆପଣ ସେଇଠୁ ମଧ୍ୟ ଦେଖିକିରି ଆପଣ ଜାଣିପାରିବେ। ଆଉ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଭିଡ଼ିଓଟିକୁ ସ୍କିପ୍ କରିକିରି ନିଶ୍ଚିତ ଭାବରେ ଆପଣ ତାକୁ ଲେଖିକି ମଧ୍ୟ ରଖିପାରିବେ। ତା ଛଡ଼ା ଯଦି ଆପଣଙ୍କର ଅନ୍ୟ କୌଣସି ସନ୍ଦେହ ବା ଡାଉଟ୍ ରହୁଛି ବା ବୁଝିପାରିନାହାନ୍ତି, ନିଶ୍ଚିତ ଭାବରେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ମୋର ଆଶା ଯେଉଁମାନେ ଏଇ ଅନୁରୋଧ କରିଥିଲେ, ଆଗ୍ରହ ଥିଲା ଏଇ ଜିନିଷଟା ଜାଣିବା ପାଇଁ, ସେମାନେ ବୁଝିପାରିଥିବେ ମୋର ଆଶା। ଦର୍ଶକ ବନ୍ଧୁ, ଯଦି ଆପଣ ଆମର ଚ୍ୟାନେଲଟିକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରନ୍ତୁ। କାରଣ ଆମର ଯେଉଁ ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ ଜ୍ୟୋତିଷ ଫଳିତ ଜ୍ୟୋତିଷ ସହିତ ବୈଦିକ ଜ୍ୟୋତିଷ ଆଲୋଚନା କାର୍ଯ୍ୟକ୍ରମ ରହୁଛି, ଆମର ଭିଡ଼ିଓ ଅପଲୋଡ ହେବା ମାତ୍ରେ ଆପଣମାନଙ୍କ ନିକଟକୁ ନୋଟିଫିକେସନ ଯିବ, ଯାହା ଆପଣ ଆମର ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ସକ୍ଷମ ରହିବେ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆମେ ଆଜି ସମାପ୍ତ କରିବା। ପୁଣି ଆଗାମୀ ଅଧ୍ୟାୟରେ କିଛି ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।